ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଗୋଟେ କାମ କରିବେ। ଆପଣଙ୍କର ଟ୍ରେଜେରୀରେ ହଉ, ଟ୍ରେଜେରୀରେ ରଖନ୍ତୁ ଏବଂ ମନି ପର୍ସ ଜାଣିଥିବେ, ଯୋଉଥିରେ ଆମେ ପଇସା ରଖୁଛେ, ଝିଅମାନେ ବି ରଖୁଛନ୍ତି ଭାନିଟି ଯୋଉଟା ମନି ପର୍ସ, ପୁଅମାନେ ବି ରଖୁଛନ୍ତି। ତ କଣ କରିବେ ନା, ଆପଣ ଟିକେ ହଳଦୀ ପାଣିରେ ପୋଛିଦେବେ। ଆପଣ ହଳଦୀ ପାଣିରେ ଟିକେ ପୋଛିଦେବେ, ନୂଆ ହଉ ଅବା ପୁରୁଣା। ଯୋଉଟା ଆମର ଦେଖିଥିବେ ନୀଳ ମାନେ ସବୁଜ କଲରର ଯୋଉଟା ମାନେ ସତେଜ ଗୁଜୁରାତି, ସେଥିରୁ ସଂଖ୍ୟା ହିସାବରେ 5ଟି ଧରିବେ। ମହାଲକ୍ଷ୍ମୀ ହୁଅନ୍ତୁ ନଚେତ କୁବେର ମହାପ୍ରଭୁ ହୁଅନ୍ତୁ, ତାଙ୍କୁ ପ୍ରଣାମଟିଏ ଜଣେଇଲେ, ଯଦି ମନ୍ତ୍ର ତାଙ୍କର ଶିଖିଛନ୍ତି ବହୁତ ବଢିଆ। ଆପଣ କହିବେ ଆଜ୍ଞା କେତେ ଥର? ଗୋଟେ ଥର କଣ, 5ଟି ଗୁଜୁରାତି। ପଚାରିବେ ଆଜ୍ଞା କୋଉ ବାର? ଶନି ମଙ୍ଗଳବାର ଛାଡ଼ି ଦେଇକି ଯୋଉ ଦିନ କରୁଛନ୍ତି କରନ୍ତୁ। ଆଜ୍ଞା କେତେବେଳେ କରିବୁ? ସକାଳ ବେଳେ କଲେ ବହୁତ ଭଲ, ନଚେତ 12ଟା ଭିତରେ କରନ୍ତୁ ଯଦି କୋଉ କାମରେ ବ୍ୟସ୍ତ। କିନ୍ତୁ ସ୍ନାନ ପରେ ଖାଇ ନଥିବେ, ଭଗବାନଙ୍କୁ ପ୍ରଣାମ କିମ୍ବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦବା ପରେ ପରେ ସକାଳ କାମ କଥାଟା ମୁଁ କହିବି। କିଛି ଲୋକ କିଛି କାମରେ ଯାଆନ୍ତି ଆଜ୍ଞା, ଯାଅ ଯାଅ 11ଟା 12ଟା ହେଇଛ ତାପରେ ଗାଧେଇବି। ସେଥିପାଇଁ 12ଟା ଭିତରେ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ପଦ୍ଧତିରେ ଏକଦମ ଚାହିଁବେ ଆପଣ A1 quality ମାନେ ଏକଦମ ବଢିଆ, ତାହେଲେ ସୂର୍ଯ୍ୟ ଉଦୟ ହବା 12 ମିନିଟ ଭିତରେ କର୍ମଟି ଯଦି ଆପଣ କରନ୍ତି ଏକଦମ ବଢିଆ ହବ। ନଚେତ 12ଟା ଭିତରେ କରନ୍ତୁ, କିଛି ଅସୁବିଧା ନାହିଁ। କଣ କରିବେ ଆପଣ? ହଳଦୀ ପାଣିରେ ପୋଛିଦେଲେ, 5ଟା ଗୁଜୁରାତି ରଖିଲେ, ପର୍ସଟିକୁ ବନ୍ଦ କରିଦେଲେ ଆପଣଙ୍କ ପାଖରେ। ଆପଣ କହିବେ ଆଜ୍ଞା ଏଇଟା କଲେ କଣ ହବ? ଏଇଟା କଲେ କଣ ହବ ନା ଆଜ୍ଞା, ଆପଣଙ୍କୁ ସୁନ୍ଦର ଆଇଡିଆ ଆସିବ ମୁଣ୍ଡକୁ। 7 ଦିନ ଭିତରେ ଅଚାନକ 500 ଟଙ୍କା ହଉନା କାହିଁ, କୋଉଠୁ ମିଳୁ ମୁଫତ ଧନ ଆସିବ। ବେଫାଲତୁରେ ସମୟ ନବା ପାଇଁ ଆପଣଙ୍କୁ ଜମା ଇଚ୍ଛା ହବନି। ଆବଶ୍ୟକ ରେ ମୁଁ ସମୟ ନେବି କିମ୍ବା ଅର୍ଥ ଯୋଉଥିରୁ ଆସିବ ସେଇ ଆଇଡିଆ ମନରେ ଆସିବ, ଏଇଟା ମୁଁ କଲେ ଭଲ ହବ ନା ଏଇଟା ମୁଁ କରିବିନି। ଯେତେବେଳେ ଲସ୍ ଥିବ ଆପଣଙ୍କ ମୁଣ୍ଡକୁ ବୁଦ୍ଧି ଆସିବ ଯେ ନା ମୁଁ ଏଇଟା କରିବିନି, ଏଇଟା କଲେ ବୋଧେ କ୍ଷତି ହବ ନା କଣ ମୋର, ମୁଁ ଏଇଟା କରିବିନି। କଥା ବୁଝିପାରିଲେ ତ? ଆପଣ ମନେ ହୁଏ ଆଜ୍ଞା ସବୁବେଳେ କଣ ଏଇଟା ରଖିବୁ? ନାଇଁ, ଅଣସୁଧିଆ ଛୁତିକିଆ ମାନେ ଛୁଆ ଜନ୍ମ ଯଦି ହେଲା କିମ୍ବା କିଏ ଯଦି ଆପଣଙ୍କ କୁଟୁମ୍ବ କିମ୍ବା ଆପଣଙ୍କ ଘରେ କିଏ ଦେହାନ୍ତ ହେଇଥିଲେ, ଆପଣଙ୍କ ଘର ସବୁ ଛୁଆ ହେଇଗଲେ, ଏସବୁ ପାଣିରେ ପଡିବ। ଆପଣ ପୁନର୍ବାର ଏମିତି ଆଣିକି ଆଉ ଥରେ ରଖିବେ। ଆପଣ ଯୋଉଠୁ କେତେ ଦିନ କେତେ ଦିନ ବଦଳା ହବ? ହଁ ଆଜ୍ଞା, ଯେତେବେଳେ ତାର ଯୋଉ ସୁଗନ୍ଧ ଯେ ବେଶୀ ୟୁଜ କରୁଥିବ ଫେଲା ପକା, ତାର ଜଲ୍ଦି ବାସ୍ନାଟା ଚାଲିଯିବ। ଯେ ସେମିତି ବନ୍ଦ କରି ରଖିଥିବେ ବହୁତ ଦିନ ରହିବ ତାଙ୍କର ବାସ୍ନାଟା। ଆପଣ କଣ କରିବେ ନା, ବାସ୍ନାଟା ଯେମିତି ପଳେଇବ ତାକୁ ଆପଣ ନେଇକିରି ବିସର୍ଜନ କରିଦେବେ। କୌଣସି ଖାଦ୍ୟ, କୌଣସି ଖାଇବାରେ, କୌଣସି ପାନ ଫାନ କି କୌଣସି ଗୋଟେ ଇଏରେ ଲଗେଇବେନି କି ଯୋଉଠି ନା ସେଠି ଫୋପାଡ଼ି ଦେବେନି। ପାଣିରେ, ପାଣି ଜାଗା ଯେମିତି ବି ହଉ, ପୋଖରୀ ନାଳ ନର୍ଦ୍ଦମାରେ ପକେଇବେନି, କୂଅ, ଝରଣା, ସମୁଦ୍ର, ନଈ ପକେଇ ପାରିବେ। ଯଦି ବାସ୍ନା ପଳେଇବ ତ ଆଜ୍ଞା କଣ କରିବୁ ତାପରେ? ପୁନର୍ବାର ଆପଣ ପୁଣି ଏମିତି 5ଟି ରଖି ପୁଣି ଆପଣଙ୍କ ପର୍ସରେ ରଖିବେ। ତେଣୁ ମୋ ହିସାବରେ ଆଜ୍ଞା ମୁଁ ସଠିକ ଭାବରେ ଆପଣଙ୍କୁ ବୁଝେଇଛି ବୋଲି ମୋର ଆଶା, ଆପଣମାନେ ଜ୍ଞାନୀ ମଣ୍ଡଳୀ ବୁଝିପାରିଥିବେ ବୋଲି ମୋର ଆଶା। ତେଣୁ ଭିଡିଓଟି ଆଜ୍ଞା ରଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହିବି। ଭିଡିଓ ଟିକେ ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ମନ ଧ୍ୟାନ ଦେଇକିରି ଭୁଲିବେନି ଏ କଥାଟିକୁ, ସବସ୍କ୍ରାଇବ ମଧ୍ୟ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କର ଭଲ ହଉ, ପ୍ରଭୁ ଆପଣଙ୍କର ଭଲ କରନ୍ତୁ ଆଉ ବହୁ ମାତ୍ରା ନାମ ଜପ କରନ୍ତୁ ଆଜ୍ଞା। ଜୟ ଭୋଲେନାଥ।